ଆଉ ପ୍ରାୟ 2 ମାସ ପରେ ନିର୍ବାଚନ। ଏଥର କେନ୍ଦ୍ର ବଜେଟ୍ ଉପରେ ଓଡ଼ିଶାର ଆଖି। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଏବଂ 7ରେ ରାଜ୍ୟରେ କାମଚଳା ବଜେଟ୍। ଦୁଇ ବଜେଟ୍ର ରୂପରେଖ କେମିତି ରହିବ? କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ କେତେ ଫାଇଦା ମିଳିବ? ରାଜ୍ୟ ସରକାର ଘୋଷଣା କରିଥିବା ବିଭିନ୍ନ ଯୋଜନାରେ ବଜେଟ୍ରେ ଅଧିକ ଅର୍ଥ ବରାଦ କରିବାର ସମ୍ଭାବନା ରହିଛି।
ଫେବୃଆରୀ 1ରେ ସାଧାରଣ ବଜେଟ୍। ନିର୍ବାଚନର 2 ମାସ ଆଗରୁ ଆସୁଛି ବଜେଟ୍। କେତେ ଲାଭବାନ ହେବ ଓଡ଼ିଶା? ରେଳସେବା କ୍ଷେତ୍ରରେ ମିଳିବ କେତେ ଅନୁଦାନ? ଜାତୀୟ ରାଜପଥ, କୋଷ୍ଟାଲ ହାଇୱେ ଓ କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦିଆଯିବା ନେଇ ଆଶା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଅର୍ଥନୀତି ସମୀକ୍ଷକଙ୍କ ମତରେ କେନ୍ଦ୍ର ବଜେଟ୍ରେ ଫୋକସ୍ରେ ରହିବ ଚାଷ ଓ ଚାଷୀ।
ଆମର ଲଗାତାର ଭାବରେ ଦାବି ରହୁଛି କ୍ରପ୍ର MSP ପାଇଁ, ପ୍ୟାଡ଼ିର MSP ପାଇଁ, ଧାନର ଦର ଇଏ କରିବା ପାଇଁ, ସହାୟକ ଦର ସ୍ଥିର କରିବା ପାଇଁ।
ଲାଇଟ୍ ମାଧ୍ୟମରେ ଜଣା ପଡ଼ିବନି। ପଙ୍କଚର ଗୋଟେ ଏଥର ଫୁଲ୍ ଗୋଟେ ଲାଇଟ୍ ମାରିଦେବି ଦିଆଗଲା।
ସେ ଦିଗରେ ସରକାର ହୁଏତ ବିଳମ୍ବ କରିଛନ୍ତି, କିନ୍ତୁ ଏ ଦିଗରେ କିଛି ବିଚାର ରଖି ବଜେଟରେ ତାକୁ ସ୍ଥାନିତ କରିବେ ବୋଲି ଆମେ ଆଶା କରୁ।
ଓଡ଼ିଶାକୁ ଗୋଟେ ବଡ଼ ପ୍ରୋଜେକ୍ଟ ବି କିଛି ମିଳିପାରେ, କାରଣ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ପୂର୍ବୋଦୟରୁ ଭାରତର ବିକାଶ ହେବ, ତ ସେଇ ଦୃଷ୍ଟିରୁ ଯଦି ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇଭଳି ଷ୍ଟେଟ୍କୁ କିଛି ସ୍ପେଶାଲ ପ୍ରୋଜେକ୍ଟ ମିଳିବାର ଆଶା ବି ରହିଛି।
ସାଧାରଣ ବଜେଟ୍ର 6 ଦିନରେ ଅର୍ଥାତ୍ ଫେବୃଆରୀ 7ରେ ବିଧାନସଭାରେ ଆସିବ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ କହିଛନ୍ତି, ସବୁଥର ଭଳି ଏଥର ସାଧାରଣ ବର୍ଗର ଲୋକଙ୍କୁ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ସମୀକ୍ଷକଙ୍କ ମତରେ ନିର୍ବାଚନ ପୂର୍ବରୁ ଅନେକ ଜନକଲ୍ୟାଣ ଯୋଜନାର ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବଜେଟ୍ରେ ସେସବୁ ଯୋଜନା ବାବଦରେ ଅର୍ଥ ବ୍ୟୟବରାଦ କରାଯାଇପାରେ।
କେନ୍ଦ୍ରର କେଉଁ କେଉଁ ଦିଗରେ ଏଥରକ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାର ମ୍ୟାଚିଂ ସେୟାରକୁ ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସେଇ ମ୍ୟାଚିଂ ସେୟାରକୁ ଆମେ ଡେଭଲପମେଣ୍ଟ ଦୃଷ୍ଟିରୁ ବଜେଟରେ ତାକୁ ସ୍ଥାନିତ କରିବୁ ଭୋଟ ଅନ୍ ଆକାଉଣ୍ଟରେ।
ଭୋଟ ଅନ୍ ଆକାଉଣ୍ଟ ବଜେଟ୍ ଆସିବ 4 ମାସ ପାଇଁ, ସେଥିରେ ସେଇଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଏବଂ ଏଇଥିପାଇଁ ଅର୍ଥ ବ୍ୟୟବରାଦ କରିବେ ଯେ ଲୋକଙ୍କ ମନରେ ଗୋଟେ ଆସ୍ଥା ଜଣାଇବା ପାଇଁ ଯେ ଆମେ ଯାହା ଘୋଷଣା କରିଛୁ ତାହା ଆମେ କ୍ଷମତାକୁ ଫେରିଲେ ତାହାକୁ ପାଳନ କରିବୁ।
ମାର୍ଚ୍ଚ ପରିବର୍ତ୍ତେ ଫେବୃଆରୀରେ ବଜେଟ୍। ପୂର୍ବରୁ ରେଳ ବଜେଟ୍ ସ୍ୱତନ୍ତ୍ର ଭାବେ ଆଗତ ହେଉଥିଲା, କିନ୍ତୁ 2014 ପରଠାରୁ ଗୋଟିଏ ବଜେଟ୍ ଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।